ମାହାଙ୍ଗା ବ୍ଲକ ଗୋଠମୁହାଁ ଗାଁରେ ଚଳିତ ବର୍ଷ ସରକାରଙ୍କ କୋଭିଡ ନିୟମ ଅନୁସାରେ ଦଶହରା ପାଳିତ ହେଉଛି। ପବିତ୍ର ମହାଷଷ୍ଠୀରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିକଟରେ ବିଲ୍ୱବରଣ କରାଯାଇ ମାଙ୍କୁ ଆବାହନ କରାଯାଇଥିଲା। ମାଙ୍କ ମହାସପ୍ତମୀ, ମହାଷ୍ଟମୀ, ମହାନବମୀ ଅବସରରେ ସୂର୍ଯ୍ୟପୂଜା, ଚଣ୍ଡୀପାଠ, ଗୋପୂଜା ଆଦି କରାଯାଉଛି। ଦଶହରା ଅବସରରେ ନୈତିକ ବ୍ରାହ୍ମଣଙ୍କ ଶ୍ଲୋକ ଉଚ୍ଚାରଣରେ ସାରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମାଙ୍କ ନିକଟରେ ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧି ଏବଂ ଶାରୀରିକ ଦୂରତା ରକ୍ଷା କରି ମାଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ଗୋଠମୁହାଁ ଗାଁର ଐତିହାସିକ ଏହି ମା ଦୁର୍ଗାଙ୍କ ପୀଠ ହୋଇଥିବାରୁ ଏବଂ ଭକ୍ତଙ୍କ ମନସ୍କାମନା ପୂରଣ ହେଉଥିବାରୁ ଦଶହରା 4 ଦିନ ଯାକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ଯିବା ଆସିବା ଲାଗି ରହିଛି। ବିଶେଷ କରି ମାଙ୍କର ଧୂପ ଦର୍ଶନ ଲାଗି ଦୈନିକ ଭିଡ଼ ଜମିଛି।
ଇଏ ବହୁତ 200 ବର୍ଷର ଅନୁଷ୍ଠାନ। ଏଥିରେ ବହୁତ ପୁରାତନ ଲୋକ ମଧ୍ୟ ଚାଲିଗଲେଣି। ଏମିତି ଦୁର୍ଗା ଆମର ଏଇ ଅନୁଷ୍ଠାନରେ ଏଇକା ଚାଲୁଛି। ଏ ଗ୍ରାମ ନାମ ହେଉଛି ଗୋଠମୁହଁ। ଆଉ ଆମର ବହୁତ ଦିନର ପୁରୁଣା ଦେବୀ, ଆମର ଏ ଗାଁର ଚାରି ସାହିର ମଧ୍ୟ ଦେବୀ। ଆଉ ଏଇ ବହୁତ ଲୋକ ଆମର ଏ 10 କୋଶ, 15 କୋଶ, 20 କୋଶ ମଧ୍ୟରୁ ମଧ୍ୟ ଲୋକମାନେ ଆସନ୍ତି। ଆଉ ଏ ଦେବୀଙ୍କ ନାଁ ପ୍ରଘଟ ହୋଇଯାଇଛି। ତାପରେ ଗୋପୀନାଥଙ୍କ ଠାକୁରଙ୍କ ନାଁ ବି ପ୍ରଘଟ ହୋଇଯାଇଛି। ଏ ଗୋଠମରେ ଆମର ଦୁଇଟା ଗୋଠମରେ ଦୁର୍ଗା ଏବଂ ଗୋପୀନାଥ ଆମର ଠାକୁର ଏଠି ପ୍ରସିଦ୍ଧ ଠାକୁର। ଆଉ ସବୁବେଳେ ବର୍ଷକରେ ଆମର ଏ ପୂଜାଟା ଆରମ୍ଭ ହୁଏ ଏବଂ ବାର୍ଷିକ ଉତ୍ସବ ମଧ୍ୟ ହୁଏ। ବାର୍ଷିକ ଉତ୍ସବ ଦୋଳ ଦଶମୀ ଏକାଦଶୀରେ ମଧ୍ୟ ହୁଏ। ସେଠି ମଧ୍ୟ ବଡ଼ ବଡ଼ ଫଙ୍କସନ୍ ଆମର ହୁଏ। ଫଙ୍କସନ୍ରେ ବିରାଟ ବଡ଼ ବଡ଼ ମଧ୍ୟ ଗାୟକ ଆଉ ପ୍ରବଚନ ବହୁତ ଲୋକ ଆସିଛନ୍ତି। ଆଉ ସେମାନେ ମଧ୍ୟ ବହୁତ ଲୋକ ଆମର ହଜାର ହଜାର ଲୋକ ମଧ୍ୟ ଆସନ୍ତି। ଆଉ ସେତେବେଳେ ପ୍ରସାଦ ସେବନ ହୁଏ। ସରକାରଙ୍କର କୋଭିଡ଼ ନିୟମ ଭିତରେ ଆମେ ବି ତାଙ୍କୁ ମାନିବାକୁ ବାଧ୍ୟ। ଆଉ ତାଙ୍କ ନିୟମ ଭିତରେ ଆମେ ଲୋକମାନଙ୍କୁ ମାସ୍କ ମଧ୍ୟ ଦିଆଯାଉଛି, ମାସ୍କ ମଧ୍ୟ ଦିଆଯାଉଛି। ଆଉ ଲୋକମାନେ ମାସ୍କ ଦେଇକରି ଠାକୁରଙ୍କ ଦର୍ଶନ କରିକିରି ଲାଇନରେ ଛିଡ଼ା ହେଇକରି ଦର୍ଶନ କରୁଛନ୍ତି। ଆମେ ବିରୋଧ ଗଭର୍ଣ୍ଣମେଣ୍ଟର ବିରୋଧ ଅନୁସାରେ କିଛି କାମ କରୁନାହୁଁ।
ଗୋପାଳ ଚନ୍ଦ୍ର ସାହୁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଇଥା ଗ୍ରାମର କଇଥା ପଞ୍ଚାୟତର ଗୋଠମୁହଁ ଗ୍ରାମରେ ଆଜି ଯେଉଁ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି, ସରକାରଙ୍କର ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ, ଯେତିକି ଆବଶ୍ୟକ ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା ଆଜି ଦଶମୀ ତିଥିରେ ଅନୁଷ୍ଠିତ ହେଉଛି। ତେଣୁ ସମସ୍ତ ନିୟମ ଗାଇଡ଼ଲାଇନ୍ ନିୟମ ଅନୁସାରେ ମାଆଙ୍କର ପୂଜା ଭଲମନ୍ଦ କରି ଯେମିତି ଚାଲିବା କଥା ଗାଇଡ଼ଲାଇନ୍ ଅନୁସାରେ ଚାଲୁଛି। ଆଉ
ଆଜି ବିଜୟା ଦଶମୀ ଅବସରରେ ମାଙ୍କ ନିକଟରେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଭଜନ ସମାରୋହ ଚାଲିଛି। ବିସର୍ଜନ ପୂର୍ବରୁ ଶ୍ରଦ୍ଧାଳୁମାନେ ମା ଦୁର୍ଗାଙ୍କ ଆଶୀର୍ବାଦ କାମନା କରିଛନ୍ତି। ଆସନ୍ତାକାଲି ମାଙ୍କୁ ନିରାଡମ୍ବରେ ସ୍ଥାନୀୟ ଗଙ୍ଗୋତ୍ରୀ ନଦୀରେ ବିସର୍ଜନ କରାଯିବ। ମା ଦୁର୍ଗାଙ୍କ ପୂଜାକୁ ଗୋଠମୁହାଁ ଗାଁ କମିଟି ସଭାପତି ଭଗବାନ ପାଲ ଓ ସମ୍ପାଦକ ଗୋପାଳ ସାହୁ ଏବଂ କର୍ମକର୍ତ୍ତାମାନେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।